ଦେଶର ଡାକ୍ତର ଏବଂ ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଆପଣ କରୋନା ଭାଇରସରୁ ବଞ୍ଚିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଇମ୍ୟୁନିଟି ପାୱାର ବଢ଼ାଇବାକୁ ପଡ଼ିବ। ତେଣୁ ଆମେ ଆପଣଙ୍କୁ କିଛି ହେଲ୍ଦି ଖାଦ୍ୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣ ନିଜ ଘରେ ଖାଇପାରିବେ ଏବଂ ଇମ୍ୟୁନିଟି ଷ୍ଟ୍ରଙ୍ଗ କରିପାରିବେ। ତେବେ ଚାଲନ୍ତୁ ଜାଣିବା ସେହି ଖାଦ୍ୟ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ସେହି ଖାଦ୍ୟ ସମ୍ପର୍କରେ। ପ୍ରଥମରେ ରହିଛି କିସମିସ୍। କିସମିସ୍ ଖାଇବା କେବଳ ହାଡ଼ ଏବଂ ଦାନ୍ତକୁ ମଜବୁତ କରେ ତାହା ନୁହେଁ, ଇମ୍ୟୁନିଟି ବଢ଼ାଇବାରେ ମଧ୍ୟ ଭଲ ଲାଭଦାୟକ ହୋଇଥାଏ। ଏଥିରେ ପ୍ରଚୁର ପରିମାଣରେ କ୍ୟାଲସିୟମ ଥାଏ ଏବଂ ଏହା ବ୍ୟତୀତ ଏଥିରେ protein, fat, carbon, fibre, copper ଏବଂ ଆଇରନ୍ ଭଳି ପୋଷକ ତତ୍ତ୍ୱ ମଧ୍ୟ ରହିଥାଏ। ନମ୍ବର 2, ଫ୍ଲକ୍ସିଡ୍ସ, ଯାହାକୁ ଆମେ ମିରିକାଳି ବା ଅଳସୀ ମଞ୍ଜି ବା ଓଟ୍ସ କହିଥାଉ। ଫ୍ଲକ୍ସିଡ୍ ଓମେଗା-3 ଫ୍ୟାଟି ଏସିଡ୍ରେ ଭରପୁର ହୋଇଥାଏ। ଏହା ବ୍ୟାଡ୍ କୋଲେଷ୍ଟ୍ରଲକୁ ହ୍ରାସ କରି ଆମ ହୃଦୟକୁ ସୁସ୍ଥ ରଖିଥାଏ। ନମ୍ବର 3, ମସରୁମ୍ ବା ଛତୁ। ଏଥିରେ ଭିଟାମିନ୍ ଡି ଏବଂ ଅନେକ ପୋଷକ ତତ୍ତ୍ୱ ରହିଥାଏ। ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଇମ୍ୟୁନିଟି ବଢ଼ାଇବା ପାଇଁ ଆପଣ ଖାଦ୍ୟରେ ମସରୁମ୍ ଅନ୍ତର୍ଭୁକ୍ତ କରିପାରିବେ। ନମ୍ବର 4, ବ୍ରୋକଲି। ଖାଦ୍ୟରେ ଆପଣ ବ୍ରୋକଲିକୁ ସାଲଡ଼, ପନିପରିବା ଏବଂ ସୁପ୍ ଭାବରେ ବ୍ୟବହାର କରିପାରିବେ। ବ୍ରୋକଲି ଏକ ପୁଷ୍ଟିକର ଖାଦ୍ୟ। ଏହାକୁ ଖାଇବା ଦ୍ୱାରା ଶରୀର ସମସ୍ତ ଭିଟାମିନ୍ ଏବଂ ଆଣ୍ଟିଅକ୍ସିଡେଣ୍ଟ ଗୁଣ ପାଇଥାଏ। ଏହା ସହିତ ଏହା ଇମ୍ୟୁନିଟି ମଧ୍ୟ ଷ୍ଟ୍ରଙ୍ଗ କରିଥାଏ। ତେବେ ବନ୍ଧୁଗଣ, ଯଦି ଆପଣମାନେ ଆପଣଙ୍କର ଇମ୍ୟୁନିଟି ପାୱାରକୁ ଅତ୍ୟଧିକ ବଢ଼ାଇବାକୁ ଚାହୁଁଛନ୍ତି, ଆପଣ ଯଦି କରୋନା ଭାଇରସଠୁ ଦୂରେଇ ରହିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ଆପଣଙ୍କର ଖାଦ୍ୟରେ ଏହି ଚାରୋଟି ଖାଦ୍ୟକୁ ନିଶ୍ଚିନ୍ତ ରୂପେ ଆଡ଼୍ କରନ୍ତୁ। ତାହା ସହିତ ବେଷ୍ଟ ଉପାୟ ହେଉଛି ଆପଣ ଡେଲି ଦୁଇଥର ସକାଳୁ ଏବଂ ସନ୍ଧ୍ୟାରେ କାଢ଼ା ପ୍ରସ୍ତୁତ କରି ପିଅନ୍ତୁ ଏବଂ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଯୋଗ ବା ଏକ୍ସରସାଇଜ କରନ୍ତୁ। ତାହା ସହିତ ଆପଣମାନେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ, ଅର୍ଥାତ୍ ସମସ୍ତଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ। ଆପଣ ନିଜେ ସୁରକ୍ଷିତ ରହିଲେ ଆପଣଙ୍କର ପରିବାର ସୁରକ୍ଷିତ ରହିବ, ଆପଣଙ୍କର ଦେଶ ସୁରକ୍ଷିତ ରହିବ ଆଉ ପୁରା ବିଶ୍ୱ ମଧ୍ୟ ସୁରକ୍ଷିତ ରହିବ। ନିଶ୍ଚୟ ଦିନେ ନା ଦିନେ ଏହି କରୋନା ଭାଇରସ ଆମଠାରୁ ହାରିବ, ଆମେ ନିଶ୍ଚୟ ଜିତିବା। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଆପଣ ଆପଣଙ୍କର ମନୋବଳକୁ ଦୃଢ଼ ରଖନ୍ତୁ, ବିଚଳିତ ହୁଅନ୍ତୁ ନାହିଁ। କାରଣ ମନୋବଳ କମିଗଲେ, ଡରିଗଲେ ଆମ ଶରୀରର ଇମ୍ୟୁନିଟି ପାୱାର କମିଯାଇଥାଏ। ତେବେ ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।